ବାଲିଅନ୍ତା ଚିଙ୍ଗୁଡ଼ିଆ ଗାଁରେ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କ ପରିବାରକୁ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଚିଙ୍ଗୁଡ଼ିଆ ଗାଁର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ସେହି ଗାଁର ବିଜୟ ସ୍ୱାଇଁ 1 ଲକ୍ଷ ଟଙ୍କା ଋଣ ନେଇଥିଲେ। 2 ବର୍ଷ ଯାଏ ଟଙ୍କା ନ ଫେରାଇବାରୁ ବିଜୟଙ୍କୁ ଟଙ୍କା ମାଗିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ସଦସ୍ୟଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଜୟ। ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଏନେଇ ବାଲିଅନ୍ତା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। କିନ୍ତୁ ପୋଲିସ ଏ ଯାଏ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି।
କ'ଣ ପାଇଁ ଶୋଧିଲା ମୁଁ ବି ଜାଣିନି। ଆଉ ଘର ଭିତରେ ପଶି ଆସୁଥିଲା। ବାପା ଏମିତି କହିଲେ, କାହିଁ ଏଠି ଶୋଧୁଛୁ, ସିଆଡ଼େ ଚାଲ। ବାପାକୁ ଧକ୍କା ପକାଇଦେଲା। ବାପା ଧକ୍କା ପକାଇଲା, ମୁଁ କହିଲି, ବାପା କ'ଣ ଧକ୍କା ପକାଉଛୁ? ଧକ୍କା ସେଇ ଟାଇମ୍ରେ ତାକୁ ଧଇଲା ବେଳେ ସେ ମୋତେ ଛୁରୀରେ ଆଟାକ୍ କରିକି ଏ ଯେଉଁ ହାଣି ଦେଇକି ଆଉ ବେକ ଏସବୁ ହାଣିକି ପଳେଇଲା।
ରାକେଶକୁ ମାରିବ ବୋଲି ସେ ଘର ଭିତରକୁ ପଶି ଆସିଲା ବେଳକୁ ସେ ତାର ବଡ଼ ବାପା ପ୍ରସନ୍ନ ସାହୁ ଛିଡ଼ା ହେଇଥିଲେ। ସେ ପ୍ରତିବାଦ କରିବାରୁ ତାକୁ ଧୋକା ଦେଲା। ତାର ପୁଅ ପ୍ରଦୀପ ସାହୁ ପ୍ରତିବାଦ କରିବାରୁ ସେ ଲୁଚେଇ ଆଣିଥିବା ଛୁରୀରେ ତାକୁ ମଧ୍ୟ ଆକ୍ରମଣ କରିଛି।